ଘର ଛାତରେ ରନ୍ଧା ହେଉଥିଲା ଦେଶୀ ମଦ, ବନ୍ଧା ହେଲେ ମହିଳା ମଦ ବେପାରୀ। ପୋଲିସର ଛାନଭିନ୍ ପରେ ମିଳିଲା 200 ଲିଟର ପୋଚ ଓ 10 ଲିଟର ମଦ। ତେବେ ପୋଲିସ ଆଖିରେ ଧୂଳି ଦେଇ ବାହାର ଜାଗା ପରିବର୍ତ୍ତେ ନିଜ ଘର ଛାତ ଉପରେ ପ୍ରସ୍ତୁତ କରୁଥିଲେ ଦେଶୀ ମଦ। କୌଣସି ସୂତ୍ରରୁ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘରେ ପଶି ଛାତରେ ଚଢ଼ାଉ କରି ମହିଳା ମଦ ବେପାରୀକୁ ଗିରଫ କରିଛି। ସେ ବାଲି ନୋଳିଆ ସାହି ଉପର ସାହିର ଲକ୍ଷ୍ମୀପ୍ରିୟା ବେହେରା ବୋଲି ଜଣାପଡ଼ିଛି। ତାଠାରୁ ପୋଲିସ 200 ଲିଟର ପୋଚ, 10 ଲିଟର ଦେଶୀ ମଦ, ଗ୍ୟାସ୍ ଚୁଲା, ସିଲିଣ୍ଡର ଜବତ କରିଛି। ତେବେ ପୋଲିସ ପକ୍ଷରୁ ତନାଘନା ଜାରି ରହିଥିବାରୁ ସୁରକ୍ଷିତ ଭାବି ନିଜ ଘର ଛାତକୁ ଦେଶୀ ମଦ ପ୍ରସ୍ତୁତି ପାଇଁ ବିନିଯୋଗ କରିଥିଲେ ଲକ୍ଷ୍ମୀପ୍ରିୟା। ଦେଶୀ ମଦ ରନ୍ଧା ମାମଲାରେ ଅଭିଯୁକ୍ତ ମହିଳାଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନାରେ ଏକ ମାମଲା ରୁଜୁ କରାଯାଇ ଦେଶୀ ମଦ ରନ୍ଧା ମାମଲାରେ ଅଭିଯୁକ୍ତ ମହିଳାଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନାରେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ବେହେରା ବାଲି ନୋଳିଆ ସାହିର ଗଣେଶ ବେହେରାଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।